ବିବାଦ ଘେରରେ ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା। ପୌରପାଳିକାର ବିକାଶକୁ ନେଇ ତେଜିଛି ବିବାଦ। ନା ବୁଲା ଗାଈ ଗୋରୁଙ୍କୁ ଥଇଥାନ କରାଯାଉଛି, ନା ସଫା ହେଉଛି ଅଳିଆ, ନା ତିଆରି ହେଉଛି ରାସ୍ତା। ପୁଣି ଘନେଇଲାଣି ଭଦ୍ରକ ପୌରପାଳିକାର ବିବାଦ। କିଛି ଅଭିଯୋଗକୁ ନେଇ ଆଜି ଦ୍ୱିତୀୟ ଥର ଲାଗି ଶାସକ ଦଳର 20 ଜଣ ପାରିଷଦ ପୌରାଧ୍ୟକ୍ଷା ଅସହଯୋଗ କରୁଛନ୍ତି ବୋଲି ଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ। କେବଳ ଅସହଯୋଗ ନୁହଁ, ଖୋଦ୍ ପୌରାଧ୍ୟକ୍ଷାଙ୍କ ଜିଦଖୋର ମନୋଭାବ ପାଇଁ ନା ରାସ୍ତାରୁ ଉଠୁଛି ଟ୍ରଲି। ବିଭିନ୍ନ ସମସ୍ୟା କାମ ପାଇଁ ମଧ୍ୟ ପୌରାଧ୍ୟକ୍ଷାଙ୍କୁ ବିରୋଧ କରୁଛନ୍ତି ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବାକୁ ଆସିଥିବା ପାରିଷଦମାନେ ପ୍ରତିକ୍ରିୟାରେ କହିଛନ୍ତି। କାର୍ଯ୍ୟ ପାଇଁ ଟେଣ୍ଡର ହେଉଛି, ପାରିଷଦଙ୍କ ଅନୁରୋଧ ପରେ ମଧ୍ୟ କାର୍ଯ୍ୟ ହେଉନାହିଁ। କିନ୍ତୁ ପୌରାଧ୍ୟକ୍ଷା ନିଜେ ସେହି କାର୍ଯ୍ୟସ୍ଥଳରେ ପହଞ୍ଚି ଫଟୋ ଉଠାଇ ପାରିଷଦ ସହଯୋଗ କରୁନାହାନ୍ତି ବୋଲି କହୁଛନ୍ତି, ଯାହା ତାଙ୍କର ସାମାଜିକ ଗଣମାଧ୍ୟମରେ ରାଜନୀତି ବୋଲି କହିଛନ୍ତି ପାରିଷଦ।
ଚେୟାରମ୍ୟାନ୍ ସବୁବେଳେ କହି ହେଉଛନ୍ତି କାଉନସିଲର ମାନେ ସହାୟତା କରୁନାହାନ୍ତି, କାଉନସିଲର ମାନେ କାମ କରେଇ ଦେଉନାହାନ୍ତି। କିନ୍ତୁ ମୋର ଏଇ ଦେଢ଼ 2 ମାସ ତଳେ ମୋର ନିଜ ୱାର୍ଡ଼ ସାବନ ବଜାରରେ ମୁଁ ଯେଉଁଟାକି ଟେଣ୍ଡର ଦୁଇଥର ମାପିକି ଯାଇ ନେଇକି ଯାଇଛନ୍ତି, କିନ୍ତୁ ଟେଣ୍ଡର ପାସ୍ ହେଇନି। ସେଇ ଜାଗାକୁ ପର୍ଟିକୁଲାର ଚେୟାରମ୍ୟାନ୍ ବିରୋଧୀଙ୍କ ପିଲାଙ୍କ ସହିତ ଯାଇକି ଠିଆ ହେଇକି ଫଟୋ ଛାଡ଼ୁଛନ୍ତି ଯେ କାଉନସିଲର ଏଠିକି ଆସୁନି। ଯଦି କାଉନସିଲର ସେଠି ଯାଉନି, ସେଠି କେମିତି ଲାଇଟ୍ ଲାଗୁଛି, କେମିତି ସଫା ହେଉଛି, ରାସ୍ତା କେମିତି ଦୁଇଥର ମପା ହେଇ କେମିତି ହେଲା ଯଦି କାଉନସିଲର ସେଠିକି ଆସୁନି? ମିଛଟାରେ ସେଠିକା ଲୋକ କହୁଛନ୍ତି ଆମେ କିଛି ଜାଣିନୁ, ଆମକୁ ଡାକିଲେ ଆଉ ଏଇ ଆପ୍ଲିକେସନଟା ଧରିକି ଫଟୋ ଉଠାଇଦେଲେ, ଆମେ କିଏ ଲେଖିଛି ବି ଆମେ ଜାଣିନୁ। ସେଠି ଲେଖିଦେଇଛନ୍ତି କାଉନସିଲର ଏଠୁ ଆସୁନି, କାଉନସିଲର ବିରୋଧରେ, ଯେଉଁଟାକି ଆମେ ମାପିକି ଦେଲା ପରେ ବି ନ ଟେଣ୍ଡର କାଢ଼ିକି ସେଠି ଠିଆ ହେଇକି ସେ ଫଟୋ ଉଠେଇ ଛାଡ଼ୁଛନ୍ତି। ଯଦି ଫଟୋ ଉଠେଇକି ଛାଡ଼ୁଛ, ଏଇ 10-15 ଜଣ ଯେଉଁ ଗୁଡ୍ ଜବ୍ ମ୍ୟାଡ଼ାମ୍ ଯେଉଁ ଛାଡ଼ୁଛନ୍ତି ସେଇଆକୁ ଶୁଣୁଛ ନା ଭଦ୍ରବାସୀଙ୍କର ଯେଉଁ ଗୁଡ୍ ଜବ୍ ମ୍ୟାଡ଼ାମ୍ ସେଇଟା ଶୁଣିବାକୁ ଚେଷ୍ଟା କର। କାମ କରିକି କାମ ହେଇପାରୁନି, ସେଟା ଚେୟାରମ୍ୟାନ୍ ଯାହା ଇଙ୍ଗିତରେ ରହୁଛନ୍ତି ତାଙ୍କ ଇଙ୍ଗିତରେ କାମ ହେଇନି।
ମୋ ନାଁ ଦିଲୀପ ନାୟକ। ମୁଁ ବିଜେଡ଼ି ଦଳର 5 ନମ୍ବର ୱାର୍ଡ଼, ଚରମ୍ପା 5 ନମ୍ବର ୱାର୍ଡ଼ର କାଉନସିଲର। ଆମେ 20 ଜଣ କାଉନସିଲର, ବିଜେଡ଼ି କାଉନସିଲର ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏଇଥିପାଇଁ ଯେ କି ଭଦ୍ରକ ମ୍ୟୁନିସିପାଲିଟିର 30ଟା କାଉନସିଲର ଯେଉଁ ପ୍ରପୋଜାଲ ଗୁଡ଼ିକ, କାମ ଗୁଡ଼ିକ ଦେଇଥିଲେ କାମ କରିବା ପାଇଁ, ସେଗୁଡ଼ା ଆମର କାଉନସିଲ ହଲ୍ର ଆମର ପ୍ରପୋଜାଲ ଗୁଡ଼ାକ ଏକ ସାଙ୍ଗର ସବୁଗୁଡ଼ା ହେବା ପାଇଁ ଆମେ ନିଷ୍ପତ୍ତି ନିଆ ହେଇଥିଲା। କିନ୍ତୁ ସେମାନେ ତାର ବ୍ୟତିକ୍ରମ କରିଛନ୍ତି। ଆମେ ଯାହା ଜାଣିବାକୁ ପାଇଲୁ, ତା ଭିତରୁ କିଛି କାଟିକି କିଛି କରାଇବା ପାଇଁ ଦେଉଛନ୍ତି। ପଇସା ଅର୍ଥର ଅଭାବ ନାହିଁ, ମ୍ୟୁନିସିପାଲିଟିର ବହୁତ ପଇସା ଅଛି। ତେଣୁ କାମ ନ କରିବାର କାରଣ କ'ଣ ଆମେ ବି ନିଜେ ଜାଣିପାରୁନୁ। ଆଉ କାଉନସିଲ୍ ହେଉଛି ସର୍ବୋଚ୍ଚ ବଡି। କାଉନସିଲ୍ର ପାସ୍ ହେଲା ପରେ ତାକୁ ଡେଭିଏସନ୍ କରିବା ଏଇଟା ବଡ଼ ଦୁଃଖର କଥା। ସେଥିପାଇଁ ଆମେ କଲେକ୍ଟରଙ୍କ ଜ୍ଞାତସାରରେ ଆଣିବାକୁ ଚାହିଁଲୁ ଯେ କି ସବୁ କାମ ଏକ ସାଙ୍ଗର ଟେଣ୍ଡରକୁ ଯାଉ, ସମସ୍ତେ ଉପକୃତ ହୁଅନ୍ତୁ। ତାର କାରଣ ହେଉଛି କ'ଣ, ବହୁତ ଦିନ ହେଇଗଲାଣି, ଆଉ ପ୍ରାୟ ଦେଢ଼ ବର୍ଷ ହେଇଗଲାଣି, ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି ସେ ଅଳ୍ପ କିଛି କାମ କରିଛନ୍ତି, ସମ୍ପୂର୍ଣ୍ଣ କାମ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ମାନେ ଅଧା ବି କାମ କରିପାରୁନାହାନ୍ତି। ଏଇଥର ଯଦି ଟେଣ୍ଡରର ସମ୍ପୂର୍ଣ୍ଣ ହୁଏ, ସେମାନେ ନିଜ ୱାର୍ଡ଼ର କାମ କରିପାରିବେ।
ଅସୁବିଧା ଆମର ସମସ୍ତ ପାରିଷଦମାନଙ୍କର ଗୋଟିଏ ଯୁକ୍ତି, ଯେଉଁ କାମ ଗୁଡ଼ାକ ପାରିତ ହେଉଛି ଏଟ୍ ଏ ଟାଇମ୍ ସେଗୁଡ଼ାକ ସବୁ ଟେଣ୍ଡରକୁ ଯାଉ ବୋଲି ଆମର ସବୁ କାଉନସିଲର ମାନେ ବାରମ୍ବାର ଦାବି କରୁଛନ୍ତି। କିନ୍ତୁ ସେଇଥିରେ ଟିକେ ଅବହେଳା ହେଉଛି। କାମ ସବୁଗୁଡ଼ାକ ଏକାଥରେ ନ ଯାଇ ଫେଜ୍ ୱାଇଜ୍ କାମ ଟେଣ୍ଡରକୁ ଯାଉଛି ବୋଲି ଆମର ପାରିଷଦ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ ଏଟ୍ ଏ ଟାଇମ୍ କାମ ଟେଣ୍ଡରକୁ ଗଲେ କାମ ଶୀଘ୍ର ହେବ, ବେଶୀ ହେବ ଏବଂ ଲୋକ ସୁଫଳ ପାଇବେ। ଏଇଆ ହେଉଛି କଥା। ଦ୍ୱିତୀୟ କଥା ହେଉଛି କଥା ଆମେ ବାରମ୍ବାର ଦାବି ହେଉଛି ଜିଲ୍ଲାପାଳଙ୍କ ପାଖରେ, ବିଭିନ୍ନ ଫୋରମରେ ବାରମ୍ବାର ଦାବି ହେଉଛି ଯେ ଏକାଥରେ ଟେଣ୍ଡର କର, ଏକାଥରେ ଟେଣ୍ଡର କର, ଏକାଥରେ ଟେଣ୍ଡର କର।
ତେବେ ପୌରପାଳିକାର ସମସ୍ତ କାର୍ଯ୍ୟକୁ ଏକା ସାଙ୍ଗରେ ଟେଣ୍ଡର କରିବା ପାଇଁ କାଉନସିଲର ବୈଠକରେ ପାସ୍ ହେବା ପରେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେଉନାହିଁ, ଯାହା ସମସ୍ତଙ୍କୁ ଚକିତ କରିଛି। ଆଉ ଏହା ମଧ୍ୟ ପୌରାଧ୍ୟକ୍ଷାଙ୍କର ହୀନ ରାଜନୀତି ବୋଲି କହିଛନ୍ତି ପାରିଷଦ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବାଦ ବିବାଦ ଘେରରେ ବଳି ପଡୁଛି ପୌରପାଳିକାର ବିକାଶ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଏନେଇ ପୌର ଅଧିକାରୀଙ୍କୁ ପଚାରିବାରୁ ସହରରେ ଥିବା ଉଠା ଟ୍ରଲି ବହୁତ ଜଲ୍ଦି ଉଠାଇବା ସହ ସ୍ୱଚ୍ଛତାକୁ ଖୁବ୍ ଶୀଘ୍ର ଧ୍ୟାନ ଦିଆଯିବା ନେଇ କହିଛନ୍ତି।
ଆପଣ ଯେଉଁ ଅଭିଯୋଗ କଲେ, ସେଇ ଅଭିଯୋଗ ଇଏଟା ମାନେ 31, ଗଲା ମାସ 31 ତାରିଖ ଦିନ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଚେୟାରମ୍ୟାନ୍, ମୁଁ, ଏମ୍ଇ, ଏଇ ଆଉ ଜେଇ ମାନେ ବସିକି ମିଟିଂ କଲୁ। ମିଟିଂରେ ଏହା ଡିସାଇଡ଼୍ କରାଗଲା, ଚେୟାରମ୍ୟାନ୍ ଯେତିକି 259ଟାକୁ ଆପ୍ରୁଭ୍ କରିକି ଟେଣ୍ଡର ପ୍ରୋସେସ୍ ଦେଇଦେଲେ ଏବଂ ସିଏ ବି କମିଟମେଣ୍ଟ କଲେ 10 ଦିନ ଭିତରେ ଆଉ ନେକ୍ସଟ ପୁଣି 7 ଦିନ ଭିତରେ କରିକି ସବୁ କମ୍ପ୍ଲିସନ୍ କରିଦେବେ।
ଏତେ ଟାଇମ୍ ହେଲେ ପ୍ରୋବ୍ଲେମଟା କ'ଣ ଏଇଟା ହେବ?
ନାଇଁ, ସିଏ କହିଲେ ଯେ ଏଇଥିପାଇଁ ଯେ ଆମ ଭଦ୍ରକ ମ୍ୟୁନିସିପାଲିଟିରେ କଣ୍ଟ୍ରାକ୍ଟର କମ୍ ଅଛନ୍ତି, କାମ ପ୍ରୋସେସ୍ ସ୍ଲୋ ହେଉଛି, ସେଥିପାଇଁ ମୁଁ 259ଟା ଆପ୍ରୁଭ୍ କଲି ଆଉ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ କରି ମୁଁ ସବୁ ଆପ୍ରୁଭ୍ କରିଦେବି। ଯେଉଁ 300 ଟେଣ୍ଡରଟା ଆଉ ଯେଉଁ ଅଛି 50ଟା ଟେଣ୍ଡର, ତାକୁ ଫେଜ୍ ୱାଇଜ୍ ଫେଜ୍ କରିକି ସେ ସାରିଦେବେ ବୋଲି ତାଙ୍କର ଇଏ ଥିଲା। ଏବଂ ସବ୍ କଲେକ୍ଟର ସାର୍ ବି ସେଥିରେ ୟେସ୍ କଲେ, ଠିକ୍ ଅଛି ଯେ ଆପଣ ସବୁକୁ 259ଟା ଟେଣ୍ଡର ଡାକିଦିଅନ୍ତୁ, ତାପରେ ଆଉ ଗୋଟେ ଫେଜ୍, ତାପରେ ଦୁଇ ତିନିଟା ଫେଜ୍ରେ ସବୁ ଡାକିବା ପାଇଁ କହିଲେ। ମୁଁ ସେଥିପାଇଁ ଆମର ଯେହେତୁ ପ୍ରୋବ୍ଲେମଟା ହେଉଛି ସାନିଟାଇଜେସନ୍ ପ୍ରାଇଭେଟାଇଜେସନ୍ ପ୍ରୋସେସଟା ନଥିଲା, ସାନିଟାଇଜେସନ୍ ପ୍ରାଇଭେଟାଇଜେସନ୍ ଟେଣ୍ଡର ପ୍ରୋସେସକୁ ପଳେଇଛି। ବହୁତ ଶୀଘ୍ର ଏ ସମସ୍ୟାର ପରମାନେଣ୍ଟ ସମାଧାନ ହେଇଯିବ।
ଏ ବାବଦରେ ଅନେକ ପ୍ରଶ୍ନ ଉତ୍ତରରେ ପୌରାଧ୍ୟକ୍ଷାଙ୍କ ସହ କଥା ହେବା ପରେ ପ୍ରତିକ୍ରିୟା ରଖିବା ନେଇ କହିଥିବା ବେଳେ ପୌରାଧ୍ୟକ୍ଷା ମଧ୍ୟ ଜବାବରେ କହିଥିଲେ, ମୋତେ ପାରିଷଦମାନେ ସହଯୋଗ କରୁନାହାନ୍ତି ଏବଂ ଯେଉଁ ଅଭିଯୋଗ ପାରିଷଦମାନେ କରିଛନ୍ତି ତାହା ଭିତ୍ତିହୀନ ବୋଲି କହିଛନ୍ତି ପୌରାଧ୍ୟକ୍ଷା। ପୌରପାଳିକାରେ ଠିକାଦାର କମ୍ ଥିବାରୁ ଏକା ସମୟର ସମସ୍ତ କାର୍ଯ୍ୟ ହୋଇପାରୁନାହିଁ। ପୂର୍ବରୁ ବାକି ଥିବା କାର୍ଯ୍ୟ ସମାପ୍ତ ହେଲା ପରେ ନୂଆ କାର୍ଯ୍ୟ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଦେଖନ୍ତୁ, ସେମାନେ ଯେଉଁ ଅଭିଯୋଗ କଲେ ଟେଣ୍ଡର ବାହାରୁନି, ଟେଣ୍ଡର ଆମର ବାହାରିଛି। ୟା ପୂର୍ବରୁ ବି ପାଖାପାଖି 22 କୋଟି ଟଙ୍କାର ଟେଣ୍ଡର ବାହାରି ସାରିଛି ଏବଂ ଏବେ ଯେତିକି ପ୍ରପୋଜାଲ ଦିଆହେଇଛି ସେଟା ବି ବାହାରିବ, ଆମେ ମନା କରୁନୁ। କିନ୍ତୁ ଆମେ ଫେଜ୍ ବାଇ ଫେଜ୍ ଏଥିପାଇଁ ବାହାର କରୁଛୁ ଯେ ୟା ପୂର୍ବରୁ ଯେତିକି କାମ ବାହାରିଛି ସବୁଆଡ଼େ ଆଜି ପର୍ଯ୍ୟନ୍ତ କାମ ସରିନି ଏବଂ ବିଶେଷ କରି ଗୋଟେ ଦୁଇଟା ୱାର୍ଡ଼ ଅଛି ଯେଉଁଠି ଏପର୍ଯ୍ୟନ୍ତ କାମ ଇଭେନ୍ ଷ୍ଟାର୍ଟ ହେଇପାରିନି, ଯେଉଁଠି ଲ୍ୟାଣ୍ଡ ଇସ୍ୟୁ ରହୁଛି ଏବଂ କାଉନସିଲର ମାନେ ନିଜେ ସେଠି ଅବଜେକ୍ସନ କରିକି କାମକୁ ଅଟକେଇଛନ୍ତି, ଯେଉଁଥିପାଇଁ ଆମେ ବି ମାନେ ବହୁତ ଆମର ଡିଲେ ବି ହେଉଛି। ଆମେ ବାରମ୍ବାର କଣ୍ଟ୍ରାକ୍ଟରକୁ ବି କହିଲା ସତ୍ତ୍ୱେ କିନ୍ତୁ ସେମାନେ କରିପାରୁନାହାନ୍ତି, କାହିଁକି ନା ସେଠି ଅବଜେକ୍ସନ ରହୁଛି ଏବଂ ଲ୍ୟାଣ୍ଡ ଇସ୍ୟୁଟା ସଲ୍ଭ କରିବାର ଜିମ୍ମେଦାରୀ ଅଫିସର ମାନଙ୍କର ଅଛି, ସେଟା କଣ୍ଟ୍ରାକ୍ଟର ମାନଙ୍କର ନାହିଁ। ତ ସେଇଥିପାଇଁ ଆମର ଡିଲେ ହେଉଛି। ତ ଅଲରେଡ଼ି ଯେଉଁ ୱାର୍ଡ଼ରେ କାମ ପେଣ୍ଡିଂ ଅଛି, ଆମେ ସେ ୱାର୍ଡ଼କୁ କାମ ନ ଦେଇକି ଯଦି ଯେଉଁ ୱାର୍ଡ଼ରେ କାମ ଅଲରେଡ଼ି ସରିଯାଇଛି ସେ ୱାର୍ଡ଼କୁ କାହିଁକି ନ ଦେବା? କିନ୍ତୁ ଆମେ ସେଟା ଅଟକେଇନୁ, ଫେଜ୍ ବାଇ ଫେଜ୍ ଏଥିପାଇଁ କରିଛୁ ଯେ ଆଗେ ସେମାନେ ସେତିକି କାମ ସାରନ୍ତୁ, କାମ ସରିଲା ପରେ ଆମେ ଖୁବ୍ ଶୀଘ୍ର ସେଟା ବାହାର କରିଦେବୁ। ଆମ ପାଖରେ ମୁଁ ତ ଏମିତି କହିନି ଯେ ସେମାନେ ସାହାଯ୍ୟ କ'ଣ ସେ ମୋତେ କରିବେ, ସେମାନେ ସହଯୋଗ କରିବେ, ଯୋଉଟାକି ସେମାନେ କରୁନାହାନ୍ତି। ୟା ପୂର୍ବରୁ ବି ମୁଁ କହିଛି ଯେ ଯେତେବେଳେ ମୁଁ ତାଙ୍କୁ ଡାକିଛି ୟା ପୂର୍ବରୁ ସେମାନେ ଆସୁନାହାନ୍ତି, କିନ୍ତୁ ଲେଆଉଟ୍ ପାଇଁ ସେମାନେ ଆସିଛନ୍ତି। ଲେଆଉଟ୍ ଟାଇମ୍ରେ ସେମାନେ ମୋତେ ସହଯୋଗ କରୁଛନ୍ତି, କିନ୍ତୁ ତାପରେ ବି ସେମାନେ କାମକୁ ଶୀଘ୍ର ନ ସାରିକି ସେଇଠି ନିଜେ ହିଁ କମ୍ପ୍ଲେନ୍ ଦେଉଛନ୍ତି ଯେ ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ଏଠି ଇସ୍ୟୁ ହେଉଛି। ତ ଆମେ ତାକୁ ଆଗେ ଫାର୍ଷ୍ଟ ସଲ୍ଭ କରିବୁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁଠି ରହୁଛି, ତାପରେ କଣ୍ଟ୍ରାକ୍ଟର ମାନେ କାମ କରିପାରିବେ। ଯଦି କାମ ଯେଉଁଠି ପେଣ୍ଡିଂ ରହିଛି ଆମେ ଆହୁରି କାମ ବାହାର କରିଦେବା, ତ ଇନଡାଇରେକ୍ଟଲି ଆମେ କଣ୍ଟ୍ରାକ୍ଟରକୁ ଟର୍ଚର କରୁଛୁ, କାହିଁକି ନା ସେମାନେ ଯଦି କାମ ନ କରିପାରିବେ ଆମେ ହିଁ ତାଙ୍କୁ ଡିବାର୍ଡ କରିବୁ। ତ ଆମେ ତାଙ୍କୁ ଏମିତି ସିଚୁଏସନରେ କାହିଁକି ପକେଇବୁ? ତ ଆମେ ଫାର୍ଷ୍ଟ ତାକୁ ସେଇ ଲ୍ୟାଣ୍ଡକୁ କ୍ଲିୟର କରିକି ଆମେ ତାପରେ ଶୀଘ୍ର ଟେଣ୍ଡରଟା ବାହାର କରିବୁ। ଦେଖନ୍ତୁ, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ପାଳନ ହେଲାନି, ଏଇଟା ଭୁଲ, ପାଳନ ହେଇଛି। ଆପଣମାନେ ବି ଭିଜୁଆଲ ଦେଖିଥିବେ, ଫ୍ଲାଗ ହୋଷ୍ଟିଂ ହେଇଛି, ଯାହା ନିୟମ ଅନୁସାରେ ଯେମିତି ସ୍ୱାୟତ୍ତ ଶାସନ ଦିବସ ସବୁ ବର୍ଷ ପାଳନ ହେଉଛି, ପାଳନ ହେଇଛି ଏବଂ ତାଙ୍କୁ ବି ମଧ୍ୟ ଅଫିସିଆଲି ଲେଟର ଯାଇଛି, ତାଙ୍କୁ ଇନଭାଇଟ୍ ବି କରାହେଇଛି। ସେମାନେ କାହିଁକି ଆସିଲେନି ସେ ତ ଅଲଗା କଥା, କିନ୍ତୁ ଆପଣ ଦେଖିବେ ତାର 15 ଡେଜ୍ ପୂର୍ବରୁ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଲା, ତାଙ୍କୁ ଇନଭାଇଟ୍ କରାହେଇଛି, କିନ୍ତୁ କେହି ବିଜେଡିର ଗୋଟେ କାଉନସିଲର ବି ସେଠି ଆସିଲେନି କାହିଁକି? ସେଟା ଆଗେ ସେ ଜବାବ ଦିଅନ୍ତୁ। ଏଟା ମୋ ତରଫରୁ ତାଙ୍କୁ କ୍ୱେଶ୍ଚନ ଯେ ଗୋଟେ ଅଫିସରେ 15 ଅଗଷ୍ଟରେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଉଛି, ପାରିଷଦମାନଙ୍କୁ ରହିବା କଥା, ତ ସେମାନେ କାହିଁକି ଆସିଲେନି? ମାନେ ୟା ମାନେ ଦେଶ ପ୍ରତି ବି ତାଙ୍କର ପ୍ରେମ ନାହିଁ ବୋଧେ। ଏଟା ଛାଡ଼ନ୍ତୁ, ୟା ପୂର୍ବରୁ ଯେମିତି ଯେତେ ଫାର୍ଷ୍ଟ ମାନେ ଇଲେକ୍ସନ ପରେ ଆମର ଯୋଉ 15 ଅଗଷ୍ଟ ପାଳନ ହେଲା, ସେଥିରେ ବି ତାଙ୍କୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ସେ ଟାଇମ୍ରେ ଆମର ଗୋଟେ ତିରଙ୍ଗା ଯାତ୍ରା ବି ଆମେ କରିଥିଲୁ, ସେଥିରେ ବି ସେମାନେ ଯୋଗ ଦେଲେ ନାହିଁ। ଏବଂ ୟା ପୂର୍ବରୁ ସ୍ୱାୟତ୍ତ ଶାସନ ଦିବସରେ ବି ଆମର ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ଆମେ ଅର୍ଗାନାଇଜ କରିଥିଲୁ, ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ମୁଁ ପର୍ସନାଲି ସମସ୍ତଙ୍କୁ ଫୋନ୍ କରିକି କହିଥିଲି ଆପଣ ଆସିବେ ଏବଂ ଲୋକଙ୍କୁ ବି ବ୍ଲଡ୍ ଡୋନେଟ୍ କରିବା ପାଇଁ ନେଇକି ଆସିବେ, କିନ୍ତୁ ସେଥିରେ ବି ସେମାନେ ଜଣେ ବି ଯୋଗ ଦେଲିନି କ'ଣ ପାଇଁ? ଆଗେ ସେମାନେ ଏଇ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ, ତାପରେ ମୁଁ ତାଙ୍କର ସବୁ କ୍ୱେଶ୍ଚନର ଆନ୍ସର ଦେବି। କିନ୍ତୁ ୟା ପାଇଁ ଆମେ ବହୁତ ଥର କଲେକ୍ଟର ସାର୍ଙ୍କ ସହିତ ବି ଡିସ୍କସ୍ କରିଛୁ। ଯେହେତୁ ଆମ ପାଖରେ କାଞ୍ଜିଆ ହତା ନାହିଁ, ତ ଆମେ ପ୍ରାଇଭେଟ ଲ୍ୟାଣ୍ଡକୁ ଲିଜ୍ରେ ନେଇକି ସେଠି କରିପାରିବୁ, କିନ୍ତୁ ତା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ଆମେ ରିସେଣ୍ଟଲି କିଛି ଲୋକଙ୍କୁ ଲଗେଇକି, ଯେଉଁମାନେ ଷ୍ଟାଫ୍ ଅଛନ୍ତି ଆମର, ତାଙ୍କୁ ଲଗେଇକି ଆଟଲିଷ୍ଟ ମେନ୍ ବିଟ୍ରୁ ଗାଈ ଗୋରୁକୁ ସେମାନେ ସାଇଡ୍ କରିଦେବେ, ଯେମିତି ଯିବା ଆସିବା ପାଇଁ ସେମାନେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ସେଟା ନ ହୁଏ। ଏବଂ ଖୁବ୍ ଶୀଘ୍ର ସେଟା ବି ଆମେ ଗାଈ ଗୋରୁଙ୍କୁ ଉଠେଇକି ଗୋଟେ ଭଲ ଜାଗାରେ ରଖିକି ତାଙ୍କ ଉପରେ ଯାହା ବି ଆକ୍ସନ୍, ଯେଉଁମାନେ ଓନର ଅଛନ୍ତି ତାଙ୍କ ଉପରେ ଆମେ ଫାଇନ୍ କରିକି ଆମେ ଆକ୍ସନ୍ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କେବେ ଏହି ସମ୍ବେଦନଶୀଳ ସମସ୍ୟାର ସମାଧାନ କରୁଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।